ପରୀ ବିଷୟକୁ ନେଇକି ଆମେ ଦିଲ୍ଲୀର ଜନତାକୁ ଅବଗତ କରେଇଛୁ। ଦିଲ୍ଲୀର ଜନତା ଆଜି କାନ୍ଦୁଛି ପରୀ ପାଇଁ। ଦିଲ୍ଲୀର ଲୋକ, ଦିଲ୍ଲୀ ହେଉଛି ଦେଶର ରାଜଧାନୀ, ଏଠୁ ଆବାଜଟା ବୁଲନ୍ଦ କରିଲେ ପୁରା ବିଶ୍ୱ ଜାଣିବ। ଯେଉଁଭଳି ଭାବେ ନୟାଗଡ଼ରେ ଯାଦୁପୁର ଗାଁରେ ଗୋଟେ ଛୋଟିଆ 5 ବର୍ଷର ଝିଅ ସାଙ୍ଗରେ ଅନ୍ୟାୟ ହେଇଛି, ତାକୁ ନେଇକି ଏସିଡ୍ ଟ୍ୟାଙ୍କରେ ପୁରା ହେବ, ତାର ମାଂସଟାକୁ ଆପଣମାନେ କାଢ଼ିଦେବେ, ତାର ହାଡ଼ ନେଇକି ତା ଘରେ ଫିଙ୍ଗିବେ, ଆଉ ତା ବାପା ମା ଯେଉଁମାନେ ନ୍ୟାୟ ମାଗିବେ ତ ଆପଣ ତାଙ୍କ ବାପା ମାଙ୍କ ଉପରେ ଅତ୍ୟାଚାର କରିବେ, ଅଧରାତିକୁ ବାପା ମାଙ୍କୁ ଉଠେଇକି ତାଙ୍କୁ ବାଡ଼ିଆ ପିଟା କରିବେ, ବାପା ମା ନିଜକୁ ପୋଡ଼ି ହେବା ପାଇଁ ବିଧାନସଭା ଆଗକୁ ଯିବେ। ଏ କ'ଣ ଖେଳ ଚାଲିଛି? ଲୋକତନ୍ତ୍ର ସାଙ୍ଗରେ ଯେଉଁ ମଜାକ ଚାଲିଛି, ଲୋକତନ୍ତ୍ରକୁ ଯେଉଁ ଘଣ୍ଟ ଘୋଡ଼ି ଦେବା ପାଇଁ ଚେଷ୍ଟା ଚାଲିଛି, ତାହା ଚଳିବ ନାହିଁ। ଅରୁଣ ସାହୁଙ୍କର ଏଥିରେ ହାତ ଅଛି, ସମ୍ପୂର୍ଣ୍ଣ ଭାବେ ସେ ସମ୍ପୃକ୍ତ ଅଛନ୍ତି ଏଥିରେ, ତାହା ଆମେ ଓଡ଼ିଶା ମିଡ଼ିଆରେ ଦେଖିକି ଜାଣିଗଲୁଣି। ଅରୁଣ ସାହୁ ବାବୁଲି ନାୟକକୁ ପ୍ରୋଟେକ୍ସନ ଦେଉଛନ୍ତି। ତାଙ୍କର ନିଜର ସରପଞ୍ଚ ଗୋଟେ ଭିଡ଼ିଓ କ୍ଲିପ୍ ଛାଡ଼ି, ଅଡ଼ିଓ କ୍ଲିପ୍ ଛାଡ଼ିଛନ୍ତି। ସେ ଅଡ଼ିଓ କ୍ଲିପ୍ରେ ଯାହା ସବୁ ସତ୍ୟଟା ପ୍ରକାଶିତ ହେଇଛି, ଆମେ ଗଣମାଧ୍ୟମ ମାଧ୍ୟମରେ ସବୁ ଦେଖିଛୁ। ଆଜି ଆମେ ଦିଲ୍ଲୀ ଜନତାରେ, ଦିଲ୍ଲୀ ଦରବାରରେ ଏ ପୁରା ବିଷୟକୁ ନେଇକି ଆସିଛୁ। କେବଳ ପଦକ୍ଷେପ ଗୋଟେ ଏକମାତ୍ର ପଦକ୍ଷେପ ହେଉଛି, ଅରୁଣ ସାହୁ ଯେତେ ଦିନ ଯାକେ ମନ୍ତ୍ରୀ ରହିବେ, ବିଧାୟକ ରହିବେ, ଏ ଯେଉଁ ଇନଭେଷ୍ଟିଗେସନର ଡ୍ରାମା ଓଡ଼ିଶା ସରକାର କରୁଛି, ସେ ଇନଭେଷ୍ଟିଗେସନ ଗୋଟେ ନିରପେକ୍ଷ ଭାବରେ ହେଇପାରିବ ନାହିଁ। Arun Sahu should step down from ministry. ତୁରନ୍ତ ଓଡ଼ିଶା ସରକାର ଅରୁଣ ସାହୁଙ୍କୁ ବରଖାସ୍ତ କରୁ ମନ୍ତ୍ରାଳୟରୁ, ଆଉ ବିଧାନସଭାରୁ ବି ସସ୍ପେଣ୍ଡେଡ୍ ହୁଅନ୍ତୁ। ଯଦି ସେ ସସ୍ପେଣ୍ଡେଡ୍ ହେବେ, ତାହେଲେ ଯାଇକି ଇନଭେଷ୍ଟିଗେସନ ହେଇପାରିବ। ଆମେ ଆଜି ଅଭିଯୋଗ ଲେଖିକି ମଧ୍ୟ ଦେଇଛୁ National Commission for Child Right ପ୍ରୋଟେକ୍ସନରେ କି ତୁରନ୍ତ ଏସ୍ପି ଆଉ କଲେକ୍ଟରଙ୍କୁ ଏଠିକି ତାଙ୍କୁ ଡକା ହଉ, ସମନ କରାହଉ, ଆଉ ଏସ୍ପି ଆଉ କଲେକ୍ଟର କୁହନ୍ତୁ କାହା ଚାପ ପାଇକି ସେ କାମ କରୁନାହାନ୍ତି।